ଦେଖନ୍ତୁ, Indian Council of Medical Research ତରଫରୁ ନିଯୁକ୍ତି ଆସିଛି, ଯାହାକୁ ଆମେ ICMR କହୁଛନ୍ତି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ଉଭୟ ପୁରୁଷ ଆଣ୍ଡ ମହିଳାମାନେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST, women ସମସ୍ତ କ୍ୟାଣ୍ଡିଡେଟ୍ ମାଗଣାରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ନେମ୍ ଅଫ୍ the post ଦେଖନ୍ତୁ, Contract Laboratory Support 1 post ପାଇଁ 10ଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ରଖାଯାଇଛି। ଏଥିରେ ଆପଣଙ୍କୁ 18,000 ଟଙ୍କା ସାଲେରୀ ମିଳିବ। ଯଦି ଆପଣ +2 ସାଇନ୍ସରେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Contract Laboratory Support 2 post ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ଇୟର୍ ରଖାଯାଇଛି। ଆପଣଙ୍କୁ ଏଥିରେ 31,000 ଟଙ୍କା ସାଲେରୀ ମିଳିବ। ଯଦି ଆପଣ ଗ୍ରାଜୁଏଟ୍ ଲାଇଫ୍ ସାଇନ୍ସରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। Contract Scientifics Support 1 post ପାଇଁ ଗୋଟିଏ ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 35 ଇୟର୍ ରଖାଯାଇଛି। ଆପଣଙ୍କୁ ଏଥିରେ 48,000 ଟଙ୍କା ସାଲେରୀ ମିଳିବ। ଯଦି ଆପଣ first class master degree in microbiology, biotechnology, zoology, ବାୟୋକେମିଷ୍ଟ୍ରିରେ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଥିବାକୁ ପଡ଼ିବ। Contract Information Technology Support post ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ଇୟର୍ ରଖାଯାଇଛି। ଆପଣଙ୍କୁ ଏଥିରେ 17,000 ଟଙ୍କା ସାଲେରୀ ମିଳିବ। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ ଥିବାକୁ ପଡ଼ିବ। Contract Administrative Support 1 post ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ଇୟର୍ ରଖାଯାଇଛି। ଆପଣଙ୍କୁ ଏଥିରେ 16,000 ଟଙ୍କା ସାଲେରୀ ମିଳିବ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଇଂଲିଶ ଆଣ୍ଡ ହିନ୍ଦୀରେ ଟାଇପିଂ ସ୍ପିଡ୍ ହେଉଥିବାକୁ ପଡ଼ିବ। ଯଦି ଆପଣଙ୍କର ଟାଇପିଂ ସ୍ପିଡ୍ ହେଉଛି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Contract Administrative Support IV post ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ବାହାରିଛି। ଏଥିରେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 25 ଇୟର୍ ରଖାଯାଇଛି। ଯଦି ଆପଣ ମେଟ୍ରିକ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ 15,800 ଟଙ୍କା ସାଲେରୀ ମିଳିବ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 19/5/2021। ଆପଣମାନେ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଇମେଲ୍ ID ଲେଖା ହେଇଛି। ଆପଣମାନେ ଏଇ ଇମେଲ୍ ID ମାଧ୍ୟମରେ ଆପ୍ଲାଏ କରିବେ, recniirncd@icmr.gov.in। ଆପଣମାନେ ଏଇ ଇମେଲ୍ ID ମାଧ୍ୟମରେ ଆପ୍ଲାଏ କରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।